12:30 ହେଲାଣି, ଖାଇବେ।
ହଁ।
12:30 ପାର ହେଲାଣି, ଖାଇବେନି ନା ଭୋକ ଲାଗିଲାଣି ଛୁଆ।
ନାଇଁ, ଚିକେନ ରେସିପି କରିସାରିଲେଣି, ଦେଖା କ'ଣ ସେଟା।
ଚିକେନ ଧୋଇତେ ନେଇ ଯାଉଛି, ହଳଦୀ ଲୁଣ ହଳଦୀ ଗୋଳେଇ।
ଏ ଦେଖ, ଏଟା କିସ ହେଇଛି?
ଏଟା ପାଣି ଦେଇଛି, ଧୋଇମି, ଲୁଣ ହଳଦୀ ଗୋଳେଇମି।
ଆଜି ଷ୍ଟମାକ୍ ବି ଅଛି ତାହାର ନା, ତ ଯାଅ ଧୋଇ ଆଣ ସେଟା।
ଟମାଟୋ।
କଲିଜା ଆଉ କିସ?
କାଟା ହେଇଯାଇଥିଲା।
ହଁ।
ମୁଁ କଲିଜାଟା କାଟା ହେଇନି।
ଓହୋ, ତ ଏଠି ଚାଲିଛି ଆମର ପିଆଜ, ଏବେ ମୁଁ ବନଉଛି ଏଟା, ପିଆଜ ଏବେ ଭଜା ଯାଉଛି। ଟିକେ ଲାଲ ପଡ଼ିଗଲେ ତାପରେ ଢାଳାଯିବ ମସଲା।
ଆଳୁ।
ଆଳୁ ଏବେ ଦେମି।
ମତେ ଦିଅ।
ଚିକେନ ଦେଖିପାରୁଥିବେ, ଷ୍ଟମାକ୍ ବି ଆଣିଛି ତା ସାଙ୍ଗରେ।
ଧୋଇବି ଆଳୁ ନେଇଥିରେ ଧୋଇବି। ଆଜି ମୁଁ ରୋଷେଇଆ ନୁହେଁ, ଆଜି ପାଣି ବାବୁ ରୋଷେଇ।
12ଟା ଉପରେ ହେଲାନି ନା ଟାଇମ୍। ତ ଏବେ ଚାଲିଛି ଏତିକି, ରାନ୍ଧା ରୁନ୍ଧି ହେଇଗଲାଣି, ତ ମସଲା ପୁରା ରେଡ଼ି ନା ଆହୁରି ପକେଇବ ଏବେ କିଛି? ହଳଦୀ ପଡ଼ିନାହିଁ।
ହଳଦୀ ଲଙ୍କା କାଟିକି।
ହଳଦୀ ଲଙ୍କା ପଡ଼ିବ ନା। କିଏ ଛୁଆ ତୋର କିସ ହସ ମାଡ଼ୁଛୁ କେନେ? ତୁ ଖାଇବୁ ଆଜି ଚିକେନ ନା? କିସ ଚିକେନ ଖାଇବୁ? ଦେଶୀ? ବାସ୍, ପୁରା ଦେଶୀ ଚିକେନ, ପୁରା ବିଦେଶୀ ହେଇଯିବୁ ଖାଇକି। ଏ ଧୂଆଁ କାଟିଦେଲେ ନା କି? ମସଲା ଗୁଣ୍ଡି ସବୁ ପକେଇ ସାରିଲଣି?
ନା, ପକେଇନି।
ତାକୁ ଭଲକି ଗୋଳେଇ ଦିଅ ନା, ହଳଦୀ ଲୁଣ।
ଛୋଟଟେ ହେଇଗଲା ନା ଜାଗାଟା, ଗୋଳେଇ ପାରୁନି।
ସେ ବଡ଼ ସେ ଏଇଟା ଆଣିଲନି, ସେଟା ଗୋଳାନ୍ତି। ହଁ ହଁ, ଗୋଳି ପକେଇଲ ଦୁଆ ସେଟା। ଏଟା କିସ ମସଲା?
ମିଟ୍ ମସଲା।
ମିଟ୍। ତାପରେ ପଡ଼ିବ ଚିକେନ।
ସବୁ ଦେଇଦେଲ।
ହୁଁ, ଦେଇଦିଅ ସବୁ। ତ ଏତିକି ସେତିକି। ସେଟା ଚିକେନ ନା ମିଟ୍ ବି?
ଚିକେନ।
ଚିକେନ ସେଟା ଦେଲୁ।
ମିଟ୍।
ହଁ, ଏଇଟା ଦେ, ଆଉ ଦେ। ହଁ ବା, ହଁ, ସେଟା ଦେ ଦେ ଖା। ଏତିକି କ୍ୱାଣ୍ଟିଟି ପକେଇ ଦେଇଛି। ରେଡ଼ି ତ ମସଲା, ଏବେ ପୁରା ମସଲା ରେଡ଼ି। ମସଲା ଖାଇଯିବୁ କେତେ ଜଣା ପଡ଼ିବ।
ମସଲା ଖାଇନି, ମାନେ ବାସ୍ନାଟା କଲେ ମସଲା।
ଓହୋ।
ଏଇଟା ଚିକେନ ପକେଇଦେଲେ।
ହୁଁ, ଚିକେନ ଢାଳି ଦିଅ। ତମେ ରୋଷେଇଆ, ମୁଁ କହିବି ତମକୁ।
ତମ ପାଖରୁ ଶିଖିଛି ମୁଁ, ଥୋଡ଼ି ଶିଖିଛି।
ଆଚ୍ଛା।
କାଳେ ଖରାପ ହେଇଯିବ ପୁଣି ଫେରେ କହିବ।
ନା, ନିହାତି।
ଖରାପ ହେଇଗଲା।
ତ ଦେଖନ୍ତୁ, ଚିକେନ ପଡ଼ିଗଲା ଏବେ।
ଚିକେନଟା ଟିକେ ଫୁଟିଲା ପରେ ଲୁଣ ଦେବି, କାହିଁକିନା ଚିକେନଟା ଦେଇଛି ଲୁଣ ଗୋଳେଇଥିଲି।
ମସଲା ଦେଇନ?
ମସଲା ବି ଦେଇଥିଲି ଲୁଣ।
ଏବେ ଟିକେ ଦିଅ।
ପିଆଜ ଦେଲା କାଲି ଦେଲା ବେଳେ ଲୁଣ ଦେଇଥିଲି ନା ଆଉ ଚିକେନ।
ମସଲାରେ କେତେବେଳେ ପକେଇଲେ ତ ଦେଖିପାରିଲିନି ଆମେ।
ପିଆଜ ଦେଲା ବେଳେ ଦେଇଥିଲି ଲୁଣ।
ଆଉ ମସଲା ଟାଇମ୍ ଦେଇନ, ତାହେଲେ ଦିଅ, ଆଉ ଦିଅ। ହଁ, ଏବେ ଦିଅ।
ଚିକେନରେ ଗୋଳେଇଥିଲି।
ଏବେ ଦିଅ। କେତେ ଗୋଳେଇଥିଲ?
ଗୋଳେଇଥିଲି 2 ଚାମଚ।
ହଁ, ତାହେଲେ ଦିଅ ଟିକେ ଥାଉ। ତ ଢାଙ୍କୁଣାଟା ମାରିଦିଅ। ତ ଥରେ କାଟା ଢାଙ୍କୁଣା ଛାଡ଼ା ହେଇଗଲା। ଫାଷ୍ଟ ମାନେ କାଢ଼ିଲ ଢାଙ୍କୁଣାଟା। ତ ଦେଖନ୍ତୁ, ଧୂଆଁଟା ହେଉଛି ଆଉ ନା। କାଢ଼ା ହେଲା ଆଉଥରେ ଢାଙ୍କୁଣା, ଦିଥର ହେଇଗଲା।
ଖାଲି କଲରଟା
କଲର୍ ପକା ହେଇନି କି? ସେ କଲର୍ ଦୁଶେ, କଲର୍ ଦୁଶୁ ନାହିଁ କାଇଁ?
ଦେଖାଯିବ ମାନେ।
ଦେଖନ୍ତୁ, ଏମିତି କଲର୍ ଆସୁଛି।
ଚିକେନ ସାଙ୍ଗରେ ବର୍ତ୍ତମାନ ମିଶି
କିନ୍ତୁ କଲର୍ଟା ଆମ ନ୍ୟାଚୁରାଲ୍ କଲର୍। କଲର୍ ପକେଇଦେଲେ ଭଲ ନାହିଁ, ଖାଇବା କଥା ନୁହେଁ ନା, ଆମର ନ୍ୟାଚୁରାଲ୍ ଠିକ୍। ଆଜି ଲିଜା ବହୁତ ଦିନ ପରେ, ମାନେ କେତେ ଦିନ ହେଇଗଲା ଖାଇନ? ହେଇଗଲାନି 2 ସପ୍ତାହ ଉପରେ ନା, ସେଥିପାଇଁ ତା ଆଜି ମନ ପୁରା ଫୁଲ୍ ପିଆର। ଆଜି ଉଡ଼େଇ ଦେବେ। ମୁଁ ଟିକେ ଆଗେ କଷା ଖାଇମି, ଯାହା ହେଇଯାଉ, ମୁଁ କଷା ଟିକେ ମୋତେ ଦବ କାଢ଼ିକି। କଷା ଆଗେ ଖାଇମି ମୁଁ। ଏବେ ପାଣି ଦେବ ନା? ତେଲଟା।
ତେଲ ବାହାରୁଛି ଦେଖ।
ହୁଁ, ଦେ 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 ଦେ।
ତେଲିଆ କୁକୁଡ଼ା ମୁଁ କେତେ ଅଳ୍ପ ତେଲ ଦେଇଥିଲି, ଦେଖ କେତେ ତେଲ ହେଇଯାଇଛି।
ତେଲିଆ ତେଲିଆ କୁକୁଡ଼ା। ହୁଁ, ପାଣି ଦେବ ନା କି?
ହାଲୁକା ଟିକେ ଦେଇଦିଅ।
ଫୁଟିବ, ମାନେ କଷା ଟାଇପର ହେଇଯିବ, ତାପରେ ପନିର
ହୁଁ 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 ସେଇ ବେଶୀ ଦେନି, ଯେତିକି ଦଉଛ। ନା ନା, ଥାଉ, ପୁରା ପାଣି ଦେଇଦେଲା, ଲାଭଟା କିସ ହେଲା? ଏତେ ପାଣି ଦିଆଯାଏ? ପାଣି ବାହାରୁଛି ତା ଭିତରୁ, ପାଣି ନାଇଁ ଢାଳିଦେଲନି, ଏତେ ବହୁତ ପାଣି ହେଇଗଲା ଏଇନା। ଏତେ ପାଣି ଦବନି, ଖାଲି ହାଲୁକା ଜଷ୍ଟ ଦବ, ସେ ତାର ବାହାରିବ, ହାଲୁକା ଦିଆଯାଏ। ଆଉ ଏପାଟରେ ଏଇ ଏମାନେ ଛୁଆ ଆଉ ଆସିଲେନି 2 ଜଣ ଦେଖିବା ପାଇଁ।
ବିଲେଇ ମାନେ ଆସିଛନ୍ତି ଦେଖିବା।
କିସ ଛୁଆ ଛର ହେଇପାରିଲୁନି ତୁ ଆଜି? ନା ନା, ଚିକେନଟା ଆଜି ହବ, ଖାଇବୁ ଆଉ ତୁ ଖାଇପାରିବୁ ନା? ନା ନା, ଆସନା ଆସନା, ସେଠି ଥା, ଆନା ଆନା ଆନି, ତୁ ସେଇଠି ଥା, ହେଲା।
ଛୁଆ ତ ପାରା କଣ ଗଲା ଲୋ ମା। ଛୁଆ, ଏଇ ଛୁଆ ପାଇଁ ଗୋଟେ ଟିଆ ଆସିଛି, ଟିଆ।
ତା ନାଗି ଏଇଟା ଟିଆଟା ଆସିଛି, ବାସ୍ ଖେଳ।
ଟିଆ ତା ମୁଣ୍ଡକୁ ପାଟିରେ ପୁରେଇକି ନାଇଁ ଚୋବେଇକି ତା ଆଖି କଣା କରୁଛନ୍ତି।
ଛୁଆ କାଇଁ ସାର୍ କହୁଛୁ ତୁ? ହେ ଯିବେ ସେ, ତା ଟିଆଟା ଦିଅ ତାକୁ।
ଟିଆ ଗଲା, ଟିଆ ଗଲା ଛୁଆ ପାଖକୁ, ଟିଆ ଗଲା। ସେ ତ ଚଲେଇ ପାରୁନୁ, ଖାଲି ପାଟିରେ ପୁରେଇ।
ଏବେ ଆରମ୍ଭ ହେଇଗଲା ଚିକେନ ପ୍ରସ୍ତୁତି। ଆଳୁ ହେଇଗଲାଣି। ଚିକେନ ରନ୍ଧା ରନ୍ଧି ସରିକି ଖିଆ ଦିଆ ଚିକେନ ସରିଗଲାଣି। ତ ଏବେ କାଆଡ଼େ ଯାଉଛ ତମେ? ହଁ, ଲାଟ୍ରିନ୍। ଖାଇସାରିକି ଚିକେନ ବାହାରି ହେଲେ ଲାଟ୍ରିନ୍। ତ ଦେଖ, ଆମ ଏଠି ସବୁ ଗଛ ଆମର ଲଗା ହେଇଛି ଏଠି ସବୁ। ଇଏ ତାଙ୍କର ବାଥରୁମ୍ ବାହାରିଗଲେ ପାଣି ଫାଣି ନେଇକି। ଆଉ କେତେ ସୁନ୍ଦର ଏଠି ଗଛ ସବୁ ଲଗା ହେଇଛି। ମଣ୍ଡା ଫୁଲ ଗଛ କେତେ ସୁନ୍ଦର ହେଇଛି ଦେଖ, କେତେ ମଣ୍ଡା ଫୁଲ ହେଇଛି ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ମଣ୍ଡା ଫୁଲ। ଛୋଟ ଛୋଟ, ବଡ଼ ବଡ଼ ହେଇଛି। ଏଠି ଗୋଟେ ଫୁଲ ଗଛ ହେଇଛି, ଏ ବି ବହୁତ ଏ ଆପେ ଆପେ ଗଛ ଗୁଡ଼ା ହେଉଛି। ଆଉ ତା ସାଙ୍ଗରେ ପୋଇ ଗଛ ଲଗା ହେଇଛି। ମଣ୍ଡା ଫୁଲ ଗଛ ଦେଖ, କେତେ ମଣ୍ଡା ଫୁଲ ହେଇଛି, କେତେ ସୁନ୍ଦର ଲାଗୁଛି। ମାନେ ବହୁତ ସୁନ୍ଦର, ପୁରା ବଡ଼ ବଡ଼ ସବୁ। ଆସିଲେ ମାନେ ବାଥରୁମ୍ ଏତେ ଟାଇମ୍ ପରେ ଆସିଲେ ବାଥରୁମ୍ରୁ। ମୁହଁଟା ତ ତମର ଦୋଷ ନାହିଁ। ଓହୋ, ଲୁଗା ଧୋଇକି ଏବେ ଚାଲିଛନ୍ତି। ଥାଉ ଥାଉ ଥାଉ। ଆଉ ଏବେ ସଜ ଚାଲିଛି। ଏ ତ ସବୁ କପଡ଼ା ଟାଙ୍ଗା ହେଇଛି, ମୁହଁ ଦେଖେଇଲେ କପଡ଼ା ଗୁଡ଼ା ହଟେଇ ଦଉଛି। ଆଉ ଏବେ ସଜ ହେଉଛନ୍ତି। ଆଉ ଏଠି ତାର କ୍ରିମ୍ ହେଲା, ମୁହଁ ଗୁଡ଼ା ସବୁ ଚିଡ଼ ଚିଡ଼ ଲାଗୁଛି, ଉଦୁଆ ହେଇଗଲା। ଆଉ ଇଏ ଆମର ବାବୁ ଖାଇସାରିଲେଣି, ଖାଇକି ଶୋଇଛନ୍ତି। ଇଏ ନୂଆ ନୂଆ ଏବେ ଚିକେନ୍ ଖାଉଛନ୍ତି। କେତେ ପିସ୍ ଖାଇଛି? ତାର କଲିଜା ଆଳୁ ଟିକେ ଖାଉଛି, ଆଉ କିଛି ଖାଉନି। ନୂଆ ଆରମ୍ଭ କରିଛି ଚିକେନ୍।
ସାଙ୍ଗମାନେ କମେଣ୍ଟ କରି କହିବ ତ ଛୁଆମାନଙ୍କୁ କୁହାଯାଏ।
ହୁଁ।
କମେଣ୍ଟ କରି।
କ'ଣ ଚିକେନ୍ ନା କ'ଣ?
ଚିକେନ ଯାହା ବି ଜିନିଷ କିଛି ଖାଇବା ପାଇଁ ସେ ଇଣ୍ଟରେଷ୍ଟ କରୁନି। କିଆକୁ ଖୋଇବି, ମୋର ସବୁଠୁ ବଡ଼ ଟେନସନ୍ ସେଇଟା।
କିଛି ଖାଇବ ନା?
ଖୋଇବ ମାନେ ତାକୁ ଖୋଇବି।
ଖଇବ ନା ଖାଇବ? ସେ କିସ ଖାଇବ ବୋଲି?
ମାନେ କିରକମ ପ୍ରଣାଳୀର ପ୍ରଣାଳୀ।
ପ୍ରଣାଳୀ କୋଉ ସିଷ୍ଟମରେ ଖୁଆଯିବ ଯେ ଖାଇବ ସେ ନା କ'ଣ?
ମୁଁ ଓଡ଼ିଆ କହିନି, ତମେ ଇଂଲିଶ କହିବ ନା। କିନ୍ତୁ କରିନେ ସେ ଖାଇବ ଟିକେ ଖାଉନି।
ତ ସେକେଣ୍ଡ ଭିଡ଼ିଓ କ'ଣ କରିବ? ଏ ତ ଚିକେନ୍ ଭିଡ଼ିଓ ସରିଗଲା ଆଜି, ଆଉ ସେକେଣ୍ଡ କଲିଜା ଭିଡ଼ିଓ କରିବା। କଲିଜା ଆଉ କ'ଣ କ'ଣ ଭିଡ଼ିଓ କରିବା? ଆସছে ଖାଇନି, କଲା ମଣିଷ କଲିଜା ଖାଇବ। ମଣିଷର କଲିଜା ଖାଆନ୍ତି ନା? ଛି ଛି ଛି।
କଲିଜା ଥାଇକି ମଣିଷର କଲିଜା ଥାଏ?
ନଥାଏ ନା? ତୋର କଲିଜା ଦେଖି ତ, କାଢ଼ିକି ଦେଖ ତ, ନଈକି ଅଛି।
ଡାକ୍ତରୀ ପାଠ ପଢ଼େଇଲେ ସିନା ଜାଣିବି ମଣିଷର କଲିଜା ଅଛି କି ନାହିଁ।
ହଁ।
ରହିଲେ। ହଉ ସାଙ୍ଗମାନେ, ତ ଆଜିକା ପାଇଁ ରହିଲେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛେ, ନମସ୍କାର, ଜୟ ଜଗନ୍ନାଥ।
ସରିଗଲା ତମର ବ୍ଲଗ୍ଟି ଆଜି ଶେଷ ହେଇଗଲା।
ଲଗେଇବି। ଟାଟା।